ସାଗର ଧାମରେ ଗୁରୁ ପୂର୍ଣ୍ଣିମା ପର୍ବ ପାଳିତ ହୋଇଛି। ଢେଙ୍କାନାଳ ଆନନ୍ଦ ବଜାର ସ୍ଥିତ ଶନିଶ୍ଚର ଦେବଙ୍କ ମନ୍ଦିର ପରିସର ପାର୍ଶ୍ୱରେ ଥିବା ଶ୍ରୀ ଶ୍ରୀ ଶିରିଡ଼ି ସାଇ ବାବାଙ୍କର ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଯାଇଛି। ପ୍ରାତରୁ କାଳ ଆଳତୀ, ଠାକୁରଙ୍କର ସ୍ନାନ, ନୂତନ ବସ୍ତ୍ର, ଫୁଲହାର, ଦୀପ, ଧୂପ, ଫଳମୂଳ, ମିଠା ଭୋଗ ଲାଗି କରାଯାଇଥିଲା। ତାପରେ ସୂର୍ଯ୍ୟ ପୂଜା, ଗୋପୂଜା, ସାଇବାବାଙ୍କୁ ଷୋଡ଼ଶ ଉପଚାର ପୂଜା, ସାଇଙ୍କ ସହସ୍ରନାମ ପଠନ, ମଣ୍ଡଳ ପୂଜା, କଳସ ଅଧିବାସ ପୂଜା, ଯଜ୍ଞ ଆବାହନ ଓ ବିଭିନ୍ନ ପୂଜା ଅର୍ଚ୍ଚନା କରାଯାଇଥିଲା। ପୂଜକ ଅଜୟ କୁମାର ନନ୍ଦ, କର୍ତ୍ତା ଗୋପାଳ ଚନ୍ଦ୍ର ପାତ୍ର, କର୍ତ୍ତି ନିରସା ପାତ୍ର, ବାର୍ ଆସୋସିଏସନର ସଭାପତି ଟଙ୍କଧର ବେହେରା, ଗୋବିନ୍ଦ ଚନ୍ଦ୍ର ପାତ୍ର, କୃଷ୍ଣଚନ୍ଦ୍ର ଭଟ୍ଟ, ସର୍ବେଶ୍ୱର ଭଟ୍ଟ, ସୁଧାକର ସାହୁ, ମାମଲି ସାହୁ, ଲୁସି ଭଟ୍ଟ ଓ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ଗୁରୁ ପୂର୍ଣ୍ଣିମା ପର୍ବଟି ପାଳିତ ହୋଇଥିଲା। Bureau report, S News Odia.